8 ବର୍ଷ ଛାତ୍ରୀ ଦୁଷ୍କର୍ମ ଘଟଣାକୁ ନେଇ କଂଗ୍ରେସ ଏବଂ ବିଜେଡି ନାରୀସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତରେ 8 ବର୍ଷ ଛାତ୍ରୀକୁ ଦୁଷ୍କର୍ମ ଘଟଣା ନେଇ ଛାତ୍ରୀନିବାସ ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରିୟା ରାୟ ନିଲମ୍ବିତ ହୋଇ ଥିବାବେଳେ ଆଜି ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା ବିଜେଡି ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଦଳ ମହିଳା ନେତ୍ରୀମାନେ ଛାତ୍ରୀବାସକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ଗ୍ରାମକୁ ଯାଇ ପୀଡ଼ିତାକୁ ଦେଖା କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଉଭୟ ଦଳ। 8 ବର୍ଷ ଝିଅକୁ ଦୁଷ୍କର୍ମ ଅଭିଯୋଗ ପରିବାରବର୍ଗ। ଘଟଣା ଘଟିଥିଲା ଲମତାପୁଟ ବ୍ଲକ ଗୁନେଇପଡ଼ା ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଛାତ୍ରୀନିବାସରେ। ଏ ଘଟଣା ଘଟିଥିବା ନେଇ ମାଛକୁଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଗତ ମାସ 13 ତାରିଖରେ ରାତି ଅଧିଆରେ ଜଣେ ଯୁବକ ଛାତ୍ରନିବାସକୁ ପ୍ରବେଶ କରି 8 ବର୍ଷର ଝିଅକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଗତ ମାସ 30 ତାରିଖରେ ଛୁଟି ହେବା ପରେ ଛାତ୍ରୀ ଜଣଙ୍କୁ ପରିବାରବର୍ଗ ଘରକୁ ନେଇଯାଇଥିଲେ। ସେଠାରେ ଛାତ୍ରୀ ଅସୁସ୍ଥତା ଥିବା ଦେଖି ଛାତ୍ରୀକୁ ପଚରାଉଚରା ପରେ ସବୁ ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ମାଛକୁଣ୍ଡ ଥାନାରେ ପରିବାରବର୍ଗ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣା 13 ତାରିଖରେ ଘଟିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ନ ଜଣାଇ 30 ତାରିଖରେ ପୀଡ଼ିତାଙ୍କୁ ଘରକୁ ପଠାଇ ଦେଇଥିଲେ। ଘଟଣାକୁ ପୋଲିସ ଗମ୍ଭୀରତା ସହିତ ନେଇ ନିଜେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧିକାରୀ ତଦନ୍ତ ପାଇଁ ନିଜେ ଘଟଣାସ୍ଥଳକୁ ଆସି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଏ ଘଟଣାକୁ ଲୁଚାଇଥିଲେ ଅଞ୍ଚଳବାସୀ ପ୍ରଶ୍ନ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଯୁକ୍ତକୁ ଗିରଫ ଦାବି କରି ଏକ ରାଲି ମାଧ୍ୟମରେ ଲମତାପୁଟ ଫାଣ୍ଡି ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ଘଟଣା 20 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ଥିବା ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ବର୍ଷିଥିଲେ। କୋରାପୁଟ ବିଧାୟକଙ୍କ ନିଜ ପଞ୍ଚାୟତ ହୋଇଥିବା ବେଳେ ଏହି ଘଟଣାକୁ ଲୁଚାଇବା ଭଳି କାର୍ଯ୍ୟ କରିଥିବା ନେଇ ଘୋର ନିନ୍ଦା କରିଛନ୍ତି ଉଭୟ ଦଳ ଏବଂ ଅଭିଯୁକ୍ତକୁ ପୋଲିସ 24 ଘଣ୍ଟା ମଧ୍ୟରେ ଯଦି ଗିରଫ ନକରେ ତେବେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ବିଜେଡି। କଂଗ୍ରେସ ଏହି ଘଟଣାକୁ ନେଇ ରାଜ୍ୟରେ ନାରୀ ସୁରକ୍ଷା ନଥିବା ନେଇ ବର୍ଷିଛି। ଆଗାମୀ ଦିନରେ ଉପାନ୍ତ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକ ପଛଘୁଞ୍ଚା ଦେବା ଭଳି ପରିସ୍ଥିତି ଉପୁଜିଲାଣି ବୋଲି ସମାଲୋଚନା କରିଛନ୍ତି।
ମ୍ୟାଡ଼ାମ୍, ଆଜି ଭିଜିଟ୍ କଲେ, କେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ଆସୁଛନ୍ତି, କ'ଣ ଆପଣ?
ନମସ୍କାର। ଆଜି ଆମେ ଲମତାପୁଟ ବ୍ଲକରେ ଯେଉଁ ଘଟଣାଟା ଘଟିଯାଇଛି, ଆମେ ସମସ୍ତେ ପହଞ୍ଚିଥିଲୁ। ଆମର ପୂର୍ବତନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ କୋରାପୁଟ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଲମତାପୁଟ ବ୍ଲକରେ ପହଞ୍ଚିଥିଲୁ। ଏଠି ଆସି ଆମେ ଘଟଣାଟି ଦେଖିଲୁ, ଗୋଟେ ନାବାଳିକା ଝିଅ, 7-8 ବର୍ଷର ଝିଅ ପ୍ରତି ଗଣଦୁଷ୍କର୍ମ ହେଇଛି। ତାହା ମଧ୍ୟ ଗତ ମାସ 13 ତାରିଖରେ ଘଟିଯାଇଛି, କିନ୍ତୁ ଘଟଣାଟା ଆଜି ଆସି 30 ତାରିଖରେ ଜଣାପଡ଼ିଛି। ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମାରେ, ତାର ହେଡ଼ଲାଇନରେ ସବୁ ପ୍ରତ୍ୟେକ ଦିନ ଆସିଛି ଗଣଦୁଷ୍କର୍ମ, ଯେଉଁଟାକି ନାରୀମାନେ ଆଜି ଅସୁରକ୍ଷିତ, ଯେଉଁଟାକି ଘରରୁ ଦାଣ୍ଡକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି ନାରୀମାନଙ୍କ ପ୍ରତି। ଯେଉଁଠିକି ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ନାରୀ ପ୍ରତି ନିର୍ଯାତନା ହେଉଛି, ନାରୀ ପ୍ରତି ଗଣଦୁଷ୍କର୍ମ ହେଉଛି, ନାରୀକୁ ହତ୍ୟା କରାଯାଉଛି। ଏମିତି ପ୍ରତ୍ୟେକ ଦିନ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ଅବା ଗଣମାଧ୍ୟମରେ ହେଉ ଅବା ଟିଭି ମାଧ୍ୟମରେ ହେଉ, ଆମେ ସମସ୍ତେ ଜାଣିବା ପାଇଁ ପାଉଛେ। ସେଥିପାଇଁ ଯେଉଁ ଓଡ଼ିଶାର ସରକାର ଆଜି ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବାହାସ୍ଫୋଟ ମାରିକି ଆସିଛନ୍ତି, ମୁଁ ମୋହନ ମାଝୀ ସରକାରକୁ ସୂଚାଇ ଦେବା ପାଇଁ ଚାହେଁ, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେଇଟା ଯେଉଁ ଆଇନ ବିପର୍ଯ୍ୟସ୍ତ ଆଗ ଆଡ଼କୁ ଯାଉଛି ନା ପଛ ଆଡ଼କୁ ଗତି କରୁଛି, ଆମେ ମଧ୍ୟ ଜାଣିପାରୁନୁ। ଯେଉଁଠିକି ଆଜି ମହିଳା ହଉ ଅବା ପ୍ରତ୍ୟେକ ବ୍ୟକ୍ତି ପ୍ରତି ଆଜି ଅସୁରକ୍ଷିତ ହେଇଯାଇଛି। ସେଥିପାଇଁ ଆମେ ଯେଉଁ 7-8 ବର୍ଷର ନାବାଳିକା ଝିଅକୁ ଆଜି ଗଣଦୁଷ୍କର୍ମ ହେଇଛି, ଏଇଟାକୁ ଆମେ କୋରାପୁଟ ଜିଲ୍ଲାବାସୀ ସମସ୍ତେ ଘୋର ନିନ୍ଦା କରୁଛୁ। ଏଇଟା ଗୋଟେ ହେଉଛି ଜଘନ୍ୟ ଏବଂ ଲଜ୍ଜାର ବିଷୟ ଅଟେ। ଏଇଟାକୁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ସମସ୍ତେ ଦାବି କରୁଛୁ, ଯେଉଁ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୋଷୀକୁ ବାହାର କରି କଠୋର ଦଣ୍ଡ ଦିଆଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ଦିଅନ୍ତୁ। ଯେଉଁଠିକି ଆଜି ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତାକୁ ନ୍ୟାୟ ଦେଇପାରୁନାହାନ୍ତି। ସମସ୍ତେ ଆମେ ଜୋରରେ ଦାବି କରୁଛୁ, ତାଙ୍କର ଇସ୍ତଫା ଦିଅନ୍ତୁ। ନମସ୍କାର।
ଡାକିବାର କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର ମୁଁ ଏବେ ଲମତାପୁଟ ବ୍ଲକରେ ଅଛି, ଆଉ ମୋ ସହିତ ସେ ବ୍ଲକର ସେ ପଞ୍ଚାୟତର ଜିଲ୍ଲା ପରିଷଦ ମୋର ଭଉଣୀ ଓ ଭାଇ ଅଛନ୍ତି, ବ୍ଲକ ସଭାପତି ଅଛନ୍ତି, ଏଠି କୋରାପୁଟ ଚେୟାରମ୍ୟାନ୍ ଅଛନ୍ତି, ଆଉ ମହିଳାର ଷ୍ଟେଟ୍ ପ୍ରେସିଡେଣ୍ଟର ମହିଳା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ମୋର ମହିଳାର ସମସ୍ତ ଭଉଣୀ ଭାଇମାନେ ଅଛନ୍ତି। ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ କଂଗ୍ରେସରେ ଅଛନ୍ତି। ଦୁର୍ଭାଗ୍ୟର କଥା, ଏଠି 9 ମାସ ହେଲା ବିଜେପି ସରକାର ଆସିଲା ପରେ ନାରୀ ସୁରକ୍ଷା ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ଦେଖୁଛନ୍ତି ଏଇଠି ଆଜିର ଘଟଣା, 14 ତାରିଖରୁ ଗୋଟେ ଘଟଣା ଘଟିଯାଇଛି। ଦୁର୍ଭାଗ୍ୟର ବଶତଃ ଗୋଟେ ଛୋଟ ଝିଅ, ମୁଁ ତାଙ୍କ ଘରକୁ ଯାଇଥିଲି, ଦେଖିଲି ଏତେ ସାନ ଝିଅଟିଏ, ସେ ଦେଖିଲେ ଆଖିରୁ ଲୁହ ବାହାରି ପଡ଼ୁଛି, ତାକୁ ଆଖିକି ଦିଶୁନି, ଖେଳିବା ବୁଲିବା ଝିଅ, ତାକୁ କିଏ ଗଣବଳାତ୍କାର କରିଛି, ଯାହାଫଳରେ ସେ ଇଞ୍ଜୁରି ହେଇଛି। କାଲି ମେଡ଼ିକାଲରେ ବି, କୋରାପୁଟ ମେଡ଼ିକାଲରେ ବି ଥିଲା ଏବଂ ତାକୁ ମେଡ଼ିକାଲରୁ ଏବେ ଅଣାଯାଇଛି, ଘରେ ଅଛି ସେ, ଆମେ ତାକୁ ଦେଖିକିରି ଆସିଲୁ। ତାପରେ ଆସିଲୁ ସ୍କୁଲ ଦେଖିବା ପାଇଁ, ସ୍କୁଲର ପରିସ୍ଥିତି କ'ଣ। ସେଠି ଦେଖିଲୁ ଟିଚର ନାହାନ୍ତି, ସମସ୍ତେ ଛୁଟିରେ ଯାଇଛନ୍ତି, ଯେଉଁମାନେ ପିଅନ କେତେଜଣ ଅଛନ୍ତି। ଏଠି ଏ ସରକାର କାହିଁକି ନୀରବତା ମୁଁ ବୁଝିପାରୁନି। ଏବେ ଅଳ୍ପ ଦିନର ଘଟଣା, ଯେଉଁଟାକି ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀ ଚିତ୍ରକୁଣ୍ଡାରେ ଯେଉଁ ଘଟଣା ଘଟିଲା, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି, ଗାଁ ପଞ୍ଚାୟତ ଠାରୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ଯେଉଁ ଘଟଣା ଘଟିଲା। ତଥାପି ଏ ନୀରବ ଏ ସରକାର। କୋରାପୁଟ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗୋଟେ ଘଟଣା ଘଟିଲା, ଯେଉଁ ଝିଅ ଖେଳିବା ବୁଲିବା ସମୟ, ମେଟ୍ରିକ ପରୀକ୍ଷା ଦେଇନି, ମେଟ୍ରିକ ପାଠ ପଢ଼ୁଛି, ସେ ମା ହେଇ ବସିଲା। ଏଇଟା ଦୁର୍ଭାଗ୍ୟର କଥା। ବିଜେପି ସରକାର ସମୟରେ ଏଇଟା ଦୁର୍ଭାଗ୍ୟର କଥା। ସ୍କୁଲ କଲେଜ ଦେଖିବ ସୁରକ୍ଷିତ ନାହିଁ, ସ୍କୁଲ କଲେଜରେ ଖାଲି ରଙ୍ଗବୋଳା ଚାଲିଛି ଏଠି, ଏ ସରକାର ସମୟରେ ରଙ୍ଗବୋଳା ଚାଲିଛି, କିନ୍ତୁ ମହିଳାମାନଙ୍କ ପାଇଁ ସୁରକ୍ଷା ନାହିଁ। ଛୋଟ ଝିଅମାନଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ହେଉଛି, ଶେଷରେ ମର୍ଡ଼ର କରାଯାଉଛି ଏବଂ ମା ହେଉଛନ୍ତି ଛୋଟ ଛୋଟ ଝିଅମାନେ। କିନ୍ତୁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ବାରମ୍ବାର କହୁଛୁ, ତଥାପି ପୁଲିସ ପ୍ରଶାସନ ସାଇଲେନ୍ସ ଅଛନ୍ତି। କାହିଁକି ପୁଲିସ ଭାଇମାନେ ଅଛନ୍ତି ସାଇଲେନ୍ସ କାହିଁ ଅଛନ୍ତି? ଆଜି ଆଇଆଇସି କାହିଁକି ଚୁପ୍ ରହିଛନ୍ତି? ଛୁଟିରେ କାହିଁକି ଯାଇଛନ୍ତି? ସେ ଜାଣିନାହାନ୍ତି ପରିସ୍ଥିତି କ'ଣ ହେଇଛି? କାହିଁକି ଯାଇଛନ୍ତି ଛୁଟିରେ? ଏଇଟା ତ ଉଠେଇବା କଥା। କାହିଁକି ସେ ନୀରବରେ ଅଛନ୍ତି? କାହା ଇସାରାରେ ସେ ଚାଲିଛନ୍ତି? ଏ ସରକାର କ'ଣ ଚାହୁଁଛନ୍ତି? ମହିଳାକୁ ଯଦି ସୁରକ୍ଷା ନ ଦେଇପାରିବେ, ସେ ତାଙ୍କ ନିଜର ବିବେକ ଦୃଷ୍ଟିରୁ ସେ ଗାଦି ଛାଡ଼ି ଦିଅନ୍ତୁ, ସେ ଗାଦିରୁ ଉଠିଯାଆନ୍ତୁ। ମହିଳାକୁ ଯଦି ସୁରକ୍ଷା ନ ଦେଇପାରିବେ, ସେ କଥା ଦେଇଥିଲେ, ମହିଳାମାନଙ୍କୁ ବାର୍ତ୍ତା ଦେଇଥିଲେ ଇଲେକ୍ସନ ସମୟରେ, ଜବାବ ଦେଇଥିଲେ ଯେ ମହିଳାମାନଙ୍କୁ ଆମେ ସୁରକ୍ଷିତ କରିବୁ, ସୁରକ୍ଷା ଦେବୁ ଏବଂ ଶାନ୍ତିର ସହିତ ସ୍କୁଲ କଲେଜ ନିଯୁକ୍ତି ଠାରୁ ଆରମ୍ଭ କରି ସ୍କୁଲର କଲେଜର ଯେତେ ଯାହା ସୁବିଧା ଅଛି ଆମେ ସୁବିଧା କରେଇବୁ ବୋଲି। କିନ୍ତୁ କାହିଁ ସେ ସୁବିଧା? ଦିନକୁ ଦିନ ବଳାତ୍କାର, ଦିନକୁ ଦିନ ମହିଳା ନିର୍ଯାତିତା, ମର୍ଡ଼ର ଏବଂ ଧର୍ଷଣ ଏଇସବୁ ଦିନକୁ ଦିନ ବଢ଼ିବାରେ ଚାଲିଛି। ଏ ସରକାରକୁ ଲଜ୍ଜା ଲାଗୁନି? ଇଏ ନିଜର ବିବେକ ଦୃଷ୍ଟିରୁ ଇଏ ଗାଦି ଛାଡ଼ିବା କଥା। ତେଣୁ ଯଦି ସରକାର ନ ବୁଝିଲେ, କାଲି ଏଇଠି 8 ଏବେ ହେଇଗଲାଣି, 13 14 ତାରିଖ ଠାରୁ 30 ତାରିଖ ହେଇଗଲା, 10 ଦିନ ହେଇଗଲାଣି, ତଥାପି ସେ ସାଇଲେନ୍ସ ଅଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ଘୋଡ଼େଇକି ରଖିଛନ୍ତି। କାରଣ କ'ଣ? କାହିଁକି ଘୋଡ଼େଇକି ରଖିଛନ୍ତି? ଏ ସରକାର କ'ଣ ଚାହୁଁଛନ୍ତି? ମହିଳାକୁ ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ ସେ ଗାଦି ଛାଡ଼ନ୍ତୁ, ଇମିଡ଼ିଏଟଲି ଛାଡ଼ନ୍ତୁ ଗାଦି। ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହୁଛି, 8 ଦିନ ଭିତରେ, 4 ଦିନ ଭିତରେ ଯଦି ଦୋଷୀକି ନ ଖୋଜି ଆଣିଲେ, ତାହେଲେ ମହିଳାମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଦେଖାଇବେ ଅବିଭକ୍ତ କୋରାପୁଟର ମହିଳାମାନେ କେଉଁଭଳି ଭାବରେ ଅଛନ୍ତି। ଧନ୍ୟବାଦ।
ଆପଣମାନେ ଗଲେ, ତାଙ୍କ ଘର ବି ଦେଖିଲେ, ପରିବାର ବି ଦେଖିଲେ। ଏତେ ଦିନ, 15 ଦିନ ପର୍ଯ୍ୟନ୍ତ କାହିଁକି ଏଇ ଘଟଣାଟି ପଦାକୁ ଆସିଲା ନାହିଁ ଆଉ ଏବେ କାହିଁକି ଆସିଲା?
ଏବେ ବି ଆସିନଥାନ୍ତା। ଆପଣ ଯେଉଁ କହୁଛନ୍ତି, ଏବେ ବି ଆସିନଥାନ୍ତା, ଲୁଚେଇକିରି ରଖିଥାନ୍ତେ ସେ। ଯେହେତୁ ତାଙ୍କ ମା ବାପା ଆସିଲେ ପିଲାକୁ ନେବା ପାଇଁ, ସ୍କୁଲ ଛୁଟି ହେଲା, ସେ ପର୍ଯ୍ୟନ୍ତ ତାଙ୍କ ମା ବାପାଙ୍କୁ ଜଣେଇଲେନି ଯେ ଘଟଣାଟା ଘଟିଛି, ଆମେ ପୋଲିସରେ ଦେବୁ କି କ'ଣ କରିବୁ। ତେଣୁ ଇଏ ସମ୍ପୃକ୍ତ ଅଛନ୍ତି କାମରେ। ଇଏ ସ୍କୁଲ ଟିଚର ଠାରୁ ଆରମ୍ଭ କରିକିରି ସରକାର ଠାରୁ ଆରମ୍ଭ କରି, ଏଇଟା ହେଉଛି, ଏ ଜାଗା ହେଉଛି ଏମଏଲଏର, ଏମଏଲଏ ପଞ୍ଚାୟତ, ଏମଏଲଏ ଗାଁ।
ଏଇଠି ବିଜେପି ଏମଏଲଏ, କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଏମଏଲଏ ଅଛନ୍ତି, ସେ ହେଉଛି ତାଙ୍କର ଗାଁ।
ଆପଣ ସ୍କୁଲ ଯାଇଥିଲେ, ଶିକ୍ଷୟିତ୍ରୀମାନଙ୍କ ସହିତ ସାକ୍ଷାତ ହେଲା କି?
ଦୁର୍ଭାଗ୍ୟ, ଏଇଟା ଦୁର୍ଭାଗ୍ୟବଶତଃ
ଯେହେତୁ ଛାତ୍ରୀ ନିବାସ, ଯଦି କ'ଣ କହୁଛନ୍ତି ସେମାନେ?
ଏଠି ଶିକ୍ଷୟିତ୍ରୀମାନେ ସବୁ ଛୁଟିରେ ପଳେଇଛନ୍ତି। ଏଠି କିଏ ନାହାନ୍ତି ଏବେ,
ତା ଦାୟିତ୍ୱରୁ ୱାର୍ଡେନ ବି ନାହାନ୍ତି କି?
କିଏ ନାହାନ୍ତି ଏଠି ଏବେ। ଆମେ ଭିତରକୁ ଯାଇ ଦେଖିଲୁ, ଏଠି ଏବେ କିଏ ନାହାନ୍ତି। କୁଆଡ଼େ ଯାଇଛନ୍ତି ନା ଛୁଟିରେ ଯାଇଛନ୍ତି।
ଘଟଣା ଘଟିବା ପରେ କାହିଁକି ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କଲେ ନାହିଁ ମ୍ୟାଡ଼ାମ? ସେ ନେଇକରି କିଛି ତଦନ୍ତ।
ଏଇଟା ତ ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ଯେଉଁମାନେ ସୁପରିଟେଣ୍ଡେଣ୍ଟ ଆରମ୍ଭ କରିକି ଯେଉଁମାନେ ଅଛନ୍ତି, ସେମାନେ କରିବା କଥା, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ଛୋଟ ଝିଅକୁ କେଉଁ ମା ଛାଡ଼ିବ ଏବେ ହଷ୍ଟେଲକୁ ପିଲାମାନଙ୍କ ପାଇଁ? ଏଇ ଯେଉଁ କହୁଛନ୍ତି ଶିକ୍ଷାର ଅସ୍ମିତା କଥା ଉଠାଉଛନ୍ତି, ଯୋଗ୍ୟତା କଥା ଉଠାଉଛନ୍ତି, କେଉଁ ମା ଛାଡ଼ିବ ଝିଅକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହଷ୍ଟେଲକୁ?
ପାରିପାର୍ଶ୍ୱିକ ଅବସ୍ଥାକୁ ଆପଣମାନେ ଦେଖିଲେ, ତାଙ୍କ ପରିବାରକୁ ଭେଟିଲେ, ସ୍କୁଲକୁ ଦେଖିଲେ, କାହା ଉପରେ ଅଭିଯୋଗ ଆପଣଙ୍କର ରହୁଛି ଝିଅ ପ୍ରତି ଏଭଳି ଏକ ଅତ୍ୟାଚାର ହୋଇଥିବା କଥା ଯାହା ସାମ୍ନାକୁ ଆସୁଛି?
ଅଭିଯୋଗ କ'ଣ ରହିବ ଏଇଠି, ଯେଉଁଠି ସ୍କୁଲର ଶିକ୍ଷକ ଠିକ୍ ନାହାନ୍ତି?
ସନ୍ଦେହ କାହା ଉପରେ ରହୁଛି?
ସେଇଟା ଆମେ କାହାକୁ କହିବୁ ସନ୍ଦେହ ରହୁଛି ବୋଲିକିରି? ସେଇଟା ତ ଶିକ୍ଷକ ବୁଝିବା ଦରକାର। ସ୍କୁଲ କେମିତି ହେବ? ରଙ୍ଗବୋଳା ସ୍କୁଲ କଲେ ହେବନି। ସ୍କୁଲର ବାଉଣ୍ଡ୍ରି ଠାରୁ ଆରମ୍ଭ କରି, ଶିକ୍ଷକ ଠାରୁ ଆରମ୍ଭ କରି, ତାଙ୍କର ସୁପରିଟେଣ୍ଡେଣ୍ଟ ଆରମ୍ଭ କରିକି ତାଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ଦାୟିତ୍ୱବାନ ହେଉଛନ୍ତି। ବେଶୀ ଦାୟିତ୍ୱ ନାହିଁ ତାଙ୍କର।
ନାବାଳିକା ଜଣକ କିଛି କହିଲେନି କି କିଏ କୋଉମାନେ ଆସିଥିଲେ, ବଡ଼ ଲୋକ କି ସାନ, ସେମାନଙ୍କ ସହିତ ଆଲୋଚନା କଲା ପରେ କିଛି
ସିଏ ତ ଏତେ ସାନ ଝିଅ, ଏତେ ସାନ ଝିଅ, ସେ ଦେଖିଲେ ଦେଖି ହେଉନି ସେ ଝିଅକୁ। ସେ ପିଲା ବି କିଛି ଜାଣି ବି ପାରୁନି, ଏଞ୍ଜୋର ହେଇଛି ସେ ଝିଅ।
ମାନେ କିଏ ବଡ଼ ଲୋକ ଆସିଥିଲେ, ସାନ, ସେ ବିଷୟରେ କିଛି?
ସେ କିଛି ବି ଜାଣିନି। ସେ ସମୟରେ କରେଣ୍ଟ ନଥିଲା, ସେ କହୁଛି ସେ ସମୟରେ କରେଣ୍ଟ ନଥିଲା। ଏଇଟା ଜାଣିଶୁଣି କରୁଛନ୍ତି କି କ'ଣ କରୁଛନ୍ତି ଆମେ ବି ଜାଣିପାରୁନି।
ମୁଁ ଲମତାପୁଟ ଜୋନ୍ 1 ଜିଲ୍ଲା ପରିଷଦ। ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ପ୍ରଥମ ଘଟଣା ଘଟିଛି ଆମ ଗୋଟେ ଅଞ୍ଚଳରେ, ଗୋଟେ ସେବାଶ୍ରମରେ ଏଭଳି ଘଟଣା ଘଟିଛି, ଯାହାକି ଗୋଟେ ଦ୍ୱିତୀୟ କ୍ଲାସ୍ର ନାବାଳିକା ସହିତ ଦୁଷ୍କର୍ମ ହେଇଛି। ଦୁଷ୍କର୍ମ ହେଲା ପରେ 17 ଦିନ ପରେ ପରିବାର ଲୋକ ଜାଣିଛନ୍ତି। ଜାଣିଶୁଣିକି ଏଇଟା ସ୍କୁଲର କର୍ତ୍ତୃପକ୍ଷ ସମସ୍ତେ ମିଳିମିଶିକି ପ୍ରଶାସନ ଏଇଟାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲା। ଯେହେତୁ 17 ଦିନ ପରେ ଛୁଆଟା ଘରକୁ ଗଲା, ତାଙ୍କ ମା ବାପା ଯେତେବେଳେ ଜାଣିଲେ ଝିଅର ପେନ୍ ହେଉଛି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ସେମାନେ ମେଡ଼ିକାଲ ଯେତେବେଳେ ନେଇକି ଗଲେ, ଡକ୍ଟର କହିଲା ମୁଁ ଟ୍ରିଟମେଣ୍ଟ କରିବିନି, ଏଇଟା ଅନ୍ୟ କୌଣସି ଇସ୍ୟୁ ଅଛି, ଏଫଆଇଆର୍ ରେଜିଷ୍ଟର କର, ତାପରେ ମୁଁ ଟ୍ରିଟମେଣ୍ଟ କରିବି। ତାପରେ ଯାଇ ଆମେ ଜାଣିବା ପାଇଲୁ ଏମିତି ଘଟଣା ଘଟିଛି କି ଜଣେ ଅଜଣା ବ୍ୟକ୍ତି 13 ତାରିଖ ରାତ୍ରିରେ ଆସିକି ଦୁଷ୍କର୍ମ କରିକି ପଳେଇ ଯାଇଛି। ଆମେ ଏଇଟା ନିନ୍ଦା କରୁଛୁ। ଯେହେତୁ କରେଣ୍ଟ ନଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ପଶିଥିଲା। ଆମେ ବାରମ୍ବାର ମୁଁ ଲେଖିଛି ପ୍ରଶାସନକୁ, ଯଦି କରେଣ୍ଟ ନଥାଉଛି ସୋଲାର ଲାଇଟ୍ର ସିଷ୍ଟମ୍ ମଧ୍ୟ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ CCTV କିମ୍ବା ସୋଲାର ଲାଇଟ୍ କିଛି ସୁବିଧା କରିନାହାନ୍ତି। ଆପଣମାନେ ଦେଖିଥିବେ ଲମତାପୁଟ ଅଞ୍ଚଳରେ 10ରୁ ଅଧିକ ସ୍କୁଲ ଅଛି, କେଉଁଠି ଟଏଲେଟ୍ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ବାଉଣ୍ଡ୍ରି ନାହିଁ, କେଉଁଠି ଶିକ୍ଷକ ନାହିଁ। ବାରମ୍ବାର ମୁଁ ଚିଠି ଲେଖିଲା ପରେ ମଧ୍ୟ ପ୍ରଶାସନ ଏସବୁ ଦେଖିକି ଚୁପ୍ ରହିଛି। ମୁଁ ନିନ୍ଦା କରୁଛି ସରକାରକୁ। ଯଦି ଆମ SC ST ପାଇଁ ଯଦି ଏତେ ଗୁଡ଼ାଏ ଯୋଜନା କରୁଛି, ସେ ଯୋଜନା କାହା ପାଇଁ କରୁଛି? କାହା ପାଇଁ କରୁଛି? ଯଦି ନାରୀ ସୁରକ୍ଷା କଥା ଉଠୁଛି, ଆପଣ ଦେଖିବେ ବିଜେପି ସରକାର ଆସିବା ପରେ ବର୍ଷ ଭିତରେ 1693ରୁ ଅଧିକ କେସ୍ ହେଲାଣି। ଅବିଭକ୍ତ କୋରାପୁଟ ଆପଣମାନେ ମାଲକାନଗିରିର ଦେଖିଥିବେ, ଦଶମ ଶ୍ରେଣୀର ଛାତ୍ରୀ ଜଣେ ସେ ଗର୍ଭବତୀ ହେଇଗଲା, ଛୁଆ ଜନ୍ମ କଲା। ଆପଣମାନେ କୁନ୍ଦିଲି ପୀଡ଼ିତା କଥା କୁହନ୍ତୁ, ଲମତାପୁଟରେ ଘଟିଲା, ମାନେ 13 ବର୍ଷର ଝିଅକୁ ମଧ୍ୟ ଛାଡ଼ିଲେ ନାହିଁ। ଏଠି ସମସ୍ତେ ଜାଣି ଶୁଣିକି ଏଠି ସରକାର ଚୁପ୍ ଅଛି। ଯଦି ସରକାର ଦୋଷୀକୁ ଖୋଜିକି ବାହାର କରିବ ନାହିଁ, ଦୋଷୀକୁ ଯଦି ଦଣ୍ଡ ଦିଆହେବ ନାହିଁ, ଆମେ ଯଥାଶୀଘ୍ର ଆମ କଂଗ୍ରେସ ପକ୍ଷରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନାରୀ ସୁରକ୍ଷା ପାଇଁ ଆମେ ଆହ୍ୱାନ କରିବୁ। ଯଦି ସରକାର ଏଇଠି ସୁରକ୍ଷା ଦେଇପାରୁନାହିଁ, ତାଙ୍କ ସରକାର ଓଡ଼ିଶାକୁ ଶାସନ କରିବାର କୌଣସି କ୍ଷମତା ନାହିଁ। ସେ ଛାଡ଼ିଦେବା କଥା, ସେ ଇସ୍ତଫା ଦେଇଦେବା କଥା। ସରକାର, ବିଜେପି ସରକାର ଇସ୍ତଫା ଦେଇଦେବା କଥା। ସେ କହୁଛି ବର୍ଷ ଭିତରେ ମୁଁ ଏହା କଲି, ସେୟା କଲି, କ'ଣ କଲା? ଯଦି କିଛି କରିଛି ତ କରିଛି। ଆମେ ଯେଉଁଟା କରିଛି ନାରୀ ନିର୍ଯାତନାକୁ କରିଛି, ବଢ଼େଇଛି। ଆପଣମାନେ ଦେଖିବେ ହଜାର ହଜାର ଲୋକ ନାରୀ ସୁରକ୍ଷା କଥାରେ ଏବେ ରାଜରାସ୍ତାରେ ଓହ୍ଲେଇଛନ୍ତି, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ। ସେ ଚୁପ୍ ହେଇକି ରହିଛି। ସେ ଅନ୍ଧ ମଧ୍ୟ କାଲା ମଧ୍ୟ ସରକାର କିଛି ଶୁଣିବାର ନାରାଜି, ଶୁଣିବାର ବି ସେ ଚାହୁଁନାହିଁ କିଛି।
ଆବାସିକ ବିଦ୍ୟାଳୟରେ ଯେଉଁଟାକି ଯେଉଁ ୱାର୍ଡ଼େନ୍ ରହୁଛନ୍ତି, ତାପରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ରହିଛି, ଏତେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ କେମିତି ଜଣେ ଭିତରୁ ଯାଇପାରିଲା?
ସୁରକ୍ଷା ବ୍ୟବସ୍ଥା ବହୁତ ଖରାପ ଅଛି। ମୁଁ ଚିଠି କରିଥିଲି ଆମର ସେବାଶ୍ରମରୁ ସ୍କୁଲ ଯିବା ପାଇଁ 500 ମିଟର ହେବ। ସବୁଦିନ ଛାତ୍ରଛାତ୍ରୀମାନେ ରାସ୍ତାରେ ଚାଲିକି ଯାଉଛନ୍ତି। ଏଇଟା ଦୁର୍ଘଟଣା ଘଟିବାର ମଧ୍ୟ ବହୁତ ସମ୍ଭାବନା ଥିଲା, କିନ୍ତୁ ଏଇଟା କିଛି ହେଇନି। କିନ୍ତୁ ମୁଁ ଚାହୁଁଛି, ରାସ୍ତା କଡ଼ରେ ଅଛି ସ୍କୁଲଟା, ସମସ୍ତେ ଯିବା ଆସିବା କରୁଛନ୍ତି, ସେ ଅସୁରକ୍ଷିତ ଭାବରେ ଅଛନ୍ତି। ସେଠି ୱାର୍ଡ଼େନ୍ ଥିବା କଥା, ନାଇଟ୍ ୱାଚମ୍ୟାନ୍ ଥିବା କଥା, ସେମାନେ କୁଆଡ଼େ ଯାଇଥିଲେ? ସେମାନେ କାର୍ଯ୍ୟରେ ଥିଲେ ନା ନାହିଁ?
ଯେମିତି ଘଟଣା ଘଟିଲା 13 ତାରିଖ ଦିନ, ଜଣାପଡ଼ିଲା 17 ତାରିଖ ଦିନ, ମାନେ ପାଖାପାଖି ଆଜିକୁ 20 ଦିନ ହେଇଗଲା। ତ ଏ 20 ଦିନ ଭିତରେ ପୋଲିସ କ'ଣ, ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଏଇଟା ଏଫଆଇଆର୍ ହେଇଛି, 30 ତାରିଖ ସନ୍ଧ୍ୟାରେ ହେଇଛି।
13 ତାରିଖ।
ପୋଲିସ ପ୍ରଶାସନ ତାଙ୍କର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି ଦୋଷୀକୁ ବାହାର କରିନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ସୁରାକ ପାଉନାହିଁ। ଏଇଠି ଯିଏ ବି ଇନଚାର୍ଜ ଥିଲେ, ପ୍ରଥମେ ସେମାନଙ୍କୁ ଗିରଫ କରିବା ଦରକାର, ତାପରେ ଏଇଠି ସତ୍ୟତା କ'ଣ ଜଣାପଡ଼ିବ। ଏଠି ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଆଇରେ ଜଡ଼ିତ ଅଛନ୍ତି। ଏଇଟା ସମସ୍ତେ ମିଳିମିଶିକି ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ।
କୁନ୍ଦୁଲି ପୀଡ଼ିତା ଭଳିଆ କ'ଣ ଘଟଣା ଲୁଚିଯିବ କି?
ଡାକ୍ତର ପରୀକ୍ଷା କରାହେଇଛି, ରିପୋର୍ଟ ତ ଆମକୁ କହିନାହାନ୍ତି, ସେଇଟା ମାଜିଷ୍ଟ୍ରେଟ୍ ପାଖେ ସେମାନେ ସବମିଟ୍ କରିବେ।
କୁନ୍ଦୁଲି ପୀଡ଼ିତା ଭଳିଆ ଏଇ ଘଟଣା କ'ଣ ଲୁଚିଯିବା ସନ୍ଦେହ ଲାଗୁଛି କି ଆପଣଙ୍କୁ?
ଦେଖନ୍ତୁ, କୁନ୍ଦିଲିର ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ମୁଁ ଭାବୁଛି ଏଇଟା ମଧ୍ୟ ସେମିତି ଚାପି ଦେବା ପାଇଁ ଚେଷ୍ଟା କରିବେ। ଯଦି ଚାପି ଦେବେ, ଏଠି ଆମେ ସରକାରକୁ ଦାୟୀ କରିବୁ, ଆଉ ଚାପିବା ମଧ୍ୟ ଦେବୁନି। ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏଠି ଆଦିବାସୀ ହରିଜନ ଦଳ ବଳ ନିର୍ବିଶେଷରେ ସମସ୍ତେ ବାହାରିବେ। ଆମେ ଜିଲ୍ଲା ଆମେ ଘେରା କରିବୁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା?
ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ଆମେ ତାଙ୍କ ସହିତ ସାକ୍ଷାତ ମଧ୍ୟ କରିବା ପାଇଁ ଚାହୁଁଛୁ। ଆମେ କେଉଁଠି ଅଛି କି ଆମେ ଜାଣିପାରୁନୁ, ସେ କେଉଁଠି ଅଛି ଆମେ ଜାଣିନୁ। କିନ୍ତୁ ଏଠି ନିହାତି ଭାବରେ ଏଠି କିଛି ନା କିଛି ଚାପ ଅଛି। ଏଠି ସେ କିଏ, ସେ ମହାନ ବ୍ୟକ୍ତି ଯିଏକି ଚାପ ପକାଇକି ଏଟାକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲା।
ଧନ୍ୟବାଦ।
ଆଜି ଆମେ ଲାମତାପୁଟ ବ୍ଲକରେ ଆସିକି ପହଞ୍ଚିଛୁ। ଏଠି ଗୋଟିଏ ଅଘଟଣା ଘଟିଛି, ଯେଉଁଟାକି ଆଜି ଯଦି ସରକାର, ଡବଲ ଇଞ୍ଜିନ୍ ସରକାର ଏଇ ରାଜ୍ୟରେ ଶାସିତ କରୁଛି ବା ବଡ଼ ବଡ଼ କଥା କହୁଛି ନାରୀ ସୁରକ୍ଷାକୁ ନେଇକି, ଆଜି ନାରୀର ସୁରକ୍ଷା କ'ଣ ଦେବ? ସ୍କୁଲରେ ପଢ଼ୁଥିବା ଛୁଆର ସେ ସୁରକ୍ଷା କରିପାରୁନି। ଯେଉଁଠୁ ଆମେ ଶିକ୍ଷାର ମନ୍ଦିର ବୋଲିକି କହୁଛେ ଯେଉଁ ସ୍କୁଲରେ, ସେଇ ସ୍କୁଲରେ ଏଭଳିଆ ଗୋଟିଏ ଘଟଣା ଘଟିଛି, ଯେଉଁଟା ଗୋଟିଏ 7+ ଝିଅଟିଏ ସେଇ ଯେଉଁ ଅସୁବିଧାରେ ସେ ଶିକାର ହେଇଛି। ତେଣୁ ଏଇଠି ଆମେ ବିଜୁ ଜନତା ଦଳ ତରଫରୁ, କୋରାପୁଟ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଇଠି ଆମେ ପହଞ୍ଚିଛୁ, ଗୋଟେ ଟିମ୍ ପହଞ୍ଚିଛୁ। ସଦାବେଳେ ବିଜୁ ଜନତା ଦଳ ଲୋକମାନଙ୍କର ଏବଂ ଲୋକମାନଙ୍କ ସାଙ୍ଗରେ ଠିଆ ହେଇକି ଆସିଛି ଏବଂ ସର୍ବଦା ମଧ୍ୟ ରହିବ। ଆଜି ଏଇ ଗାଁରେ ଆସିକି ଆମେ ଦାବି କରୁଛୁ ଯେ ସେଇ ଝିଅକୁ ବା ସେଇ ପରିବାରକୁ ଦୋଷୀକୁ ଦଣ୍ଡ ବା ଯେଉଁମାନେ ଏଇଥିରେ ସାମିଲ ଥିଲେ, ସ୍କୁଲର ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ଟିଚର୍ସ ଠାରୁ ଆରମ୍ଭ କରି ଯେଉଁମାନେ ୱାର୍ଡ଼େନ୍ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଗତ 13 ତାରିଖରେ ଘଟିଥିବା ଘଟଣାକୁ ଆଜି ପର୍ଯ୍ୟନ୍ତ 30 ତାରିଖ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ। ଯେଉଁମାନେ ଏଇଥିରେ ଏଇଟାକୁ ଦବେଇ ଦେବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଆମେ ଦୋଷୀମାନଙ୍କୁ ଦଣ୍ଡ ପାଆନ୍ତୁ ବୋଲି ଆମେ ସମସ୍ତେ ଦାବି କରୁଛୁ। ଏବଂ ସେଇ ଯେଉଁ ଝିଅଟିର ଯେଉଁ ସୁରକ୍ଷା କଥା ଯଦି ଆମେ କହିବା, ଏଇଠି ସରକାର ସବୁବେଳେ କହୁଛନ୍ତି ଝିଅର ସୁରକ୍ଷା, ନାରୀର ସୁରକ୍ଷା, କିନ୍ତୁ କୌଣସି ସୁରକ୍ଷା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ବି ଦେବେ ମଧ୍ୟ ନାହିଁ। ତେଣୁ ଏଇଠି ନାରୀର ସୁରକ୍ଷା ନାହିଁ କିମ୍ବା କୌଣସି ଛୁଆର ସୁରକ୍ଷା ନାହିଁ। ଆମେ ସମସ୍ତେ ମିଶିକି ଦାବି କରୁଛୁ କେମିତି ଦୋଷୀ ସମସ୍ତେ କଠୋରରୁ କଠୋର ଦଣ୍ଡିତ ପାଆନ୍ତୁ ଏବଂ ଆଗାମୀ ଦିନରେ ଯେହେତୁ ନବୀନ ପଟ୍ଟନାୟକ ସାର୍ ଆମକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଆମର ଷ୍ଟେଟ୍ ଲେବୁଲରୁ ବି ଆସିକି ଏଠି ଟିମ୍ ପହଞ୍ଚିବେ। କେମିତି ସେଇ ପରିବାରଟା ଏବଂ ସେଇ ଝିଅଟି ସୁରକ୍ଷା ରହୁ ଏବଂ ନ୍ୟାୟ ପାଆନ୍ତୁ, ସେଇଟା ହେଉଛି ଆମ ସମସ୍ତଙ୍କର ଗୋଟିଏ ଦାବି।
ଏବେ ଦେଖନ୍ତୁ ଆଗେ ଆଶ୍ରମ ସ୍କୁଲରେ ଯେମିତି ହେଲା, ଆଉ ପିଲାମାନେ କେତେ ସୁରକ୍ଷିତ, ତା ପାଇଁ ଆଉ କ'ଣ ପଦକ୍ଷେପ ନେଲେ ଭଲ ଲାଗିବ ଭାବୁଛନ୍ତି?
ନିହାତି ରୂପେ ଦେଖନ୍ତୁ, ଯେଉଁ ଛୁଆଟିକୁ ସ୍କୁଲରେ ଏଭଳିଆ ଘଟଣା ଘଟିଛି, ଆମେ ସମସ୍ତେ ସ୍କୁଲରେ ଛାଡ଼ୁଛୁ ଯେ ସେମାନଙ୍କର ଗୋଟିଏ ଶିକ୍ଷାର ଉନ୍ନତି ହେଉ। ଶିକ୍ଷା ହେଉଛି ଗୋଟିଏ ପ୍ରାଥମିକ ମୂଳ ଶିକ୍ଷା, ଯେଉଁଟାକି ଆମେ କହୁଛୁ ଶିକ୍ଷାର ଉନ୍ନତି ହେଲେ ଏଇ ରାଜ୍ୟର ଉନ୍ନତି ହେବ। ସେଇଭଳିଆ ଶିକ୍ଷା ମନ୍ଦିରରେ ଯଦି ଏଭଳିଆ ଘଟଣା ଘଟୁଛି, ତାହେଲେ ନିହାତି ରୂପେ ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଘଟଣା ଏବଂ ଜଘନ୍ୟ ଅପରାଧ ଯେଉଁମାନେ କରୁଛନ୍ତି, ଯେଉଁମାନେ ସ୍କୁଲରେ ପଶିକି ଏଭଳିଆ ଜିନିଷ ଗୁଡ଼ାକ ଘଟଉଛନ୍ତି, ନିହାତି ରୂପେ ସେଇ ସ୍କୁଲର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆୱାର କରିବା କଥା କେମିତି ସେମାନେ ସୁରକ୍ଷା ଦେବେ ଛୁଆମାନଙ୍କର। ପ୍ରଥମ ଲକ୍ଷ୍ୟ ହେଲା ବାପା ମା' ହଷ୍ଟେଲ ସ୍କୁଲରେ ଛାଡ଼ି ଦେଉଛନ୍ତି, ସେଇଠି ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ୱାର୍ଡ଼େନ୍ ହୁଅନ୍ତୁ କିମ୍ବା ପିଅନ ହୁଅନ୍ତୁ କିମ୍ବା ଟିଚର ଷ୍ଟାଫ୍ ଅଛନ୍ତି, ସେମାନେ ପାଖାପାଖି ଯଦି ଗୋଟିଏ ସିଟି ଅଞ୍ଚଳଟା ଅଛି ବା ଗୋଟେ ସହରାଞ୍ଚଳ ଅଛି, ପ୍ରାୟତଃ ସମସ୍ତେ ହଷ୍ଟେଲରେ ରହୁନାହାନ୍ତି। କେମିତି ସମସ୍ତେ ହଷ୍ଟେଲରେ ରହିବେ ଏବଂ ନିଜ ଛୁଆ ଭଳିଆ ଛୁଆମାନଙ୍କର ଦାୟିତ୍ୱ କେମିତି ନେବେ, ତା ପ୍ରତି ସରକାରଙ୍କ ତରଫରୁ ଗୋଟିଏ ଗାଇଡ଼ଲାଇନଟା କରାଯାଉ। ଯଦି ନ ମାନୁଛନ୍ତି, ତାଙ୍କ ପ୍ରତି ଗୋଟିଏ ଆକ୍ସନ୍ ନିଆଯାଉ, ସେଇଟା ହିଁ ଆମର ରିକ୍ୱେଷ୍ଟ।
ଲମତାପୁଟରୁ ସୁଭାଷ ମାଳି ଓ ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।